ବିଦ୍ୟୁତ୍ ସଂଯୋଗ ଥାଇ ବି ଅନ୍ଧାର ଏବଂ ଗରମରେ ସଢୁଛନ୍ତି ଲୋକେ। 15 ଦିନ ହେଲା ଅନ୍ଧାରରେ 12ଟି ଗାଁ। କେଉଁଠି ଟ୍ରାନ୍ସଫର୍ମର ଚୋରି ହୋଇଯାଇଛି ତ ଆଉ କେଉଁଠି ଅଚଳ ହୋଇପଡ଼ିଛି। ଆଉ ଯେଉଁଠି ବି ବିଜୁଳି ଆଲୁଅ ଜଳୁଛି, ସେଠାରେ ଅଘୋଷିତ ବିଦ୍ୟୁତ୍ କାଟ ଏବଂ ଲୋ ଭୋଲ୍ଟେଜ୍ ସମସ୍ୟା ନେଇ ଗ୍ରାହକ ଅତିଷ୍ଠ ହୋଇସାରିଲେଣି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଚାରିଛକ ଗ୍ରିଡ୍ ଅଞ୍ଚଳରୁ ଦେଖନ୍ତୁ ଏହି ରିପୋର୍ଟ।
ଟାଟା ପାୱାରର ମନମାନି, ବିପର୍ଯ୍ୟସ୍ତ ବିଦ୍ୟୁତ୍ ସେବା। ହାତ ପାହାନ୍ତାରେ ବିଦ୍ୟୁତ୍ ଥାଇ ବି ଉପଭୋକ୍ତା ଜିଉଛନ୍ତି ଅନ୍ଧାରୀ ମୂଳକର ଜୀବନ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଚାରିଛକ ଗ୍ରିଡ୍ ଅଧୀନରେ ଥିବା 12ଟି ଗାଁ ଗତ 15 ଦିନ ହେଲା ଅନ୍ଧାରରେ। ଲକ୍ଷଣପୁର, ବିଷ୍ଣୁପୁର, ବରଝୁଲି ଓ ବୁଲୁରା ଗାଁରେ ଟ୍ରାନ୍ସଫର୍ମର ଚୋରି ହେବା ଯୋଗୁଁ ଲୋକେ ବିଦ୍ୟୁତ୍ ସେବାରୁ ବଞ୍ଚିତ ହେଉଛନ୍ତି। ସେଭଳି ଉଦୟପୁର, କୋଇଲିସୁତା, ଲୋଇଗାଁ, ଭରତାପୁର ଭଳି 8ଟି ଗାଁ ଟ୍ରାନ୍ସଫର୍ମର ଅଚଳ ହେବା ପରେ ଅନ୍ଧାରରେ ରହିଛି। ବାରମ୍ବାର ଅଭିଯୋଗ ପରେ ବି ସମାଧାନ ଦିଗରେ ବିଭାଗ ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ବିଦ୍ୟୁତ୍ ଉପଭୋକ୍ତା।
ଲାଇନ୍ ନାହିଁ। ପିଲା ଛୁଆ 50 ଜଣ ଛୁଆ ପାଠ ପଢ଼ୁଛନ୍ତି ଯେ ପାଣି ନାହିଁ, ସେଥିରେ ଭାରି ଅସୁବିଧା ହେଉଛି।
ବହୁତ ଗରମରେ ରହୁଛୁ ଆଉ ଆମର ଛୁଆ ପିଲା ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ଅନ୍ଧାର, ବର୍ଷା ଦିନ ଅନ୍ଧାରରେ ରହିବା ପାଇଁ ବହୁତ ଚୋରି ଡକାୟତି ଲାଗି ଆମେ ବହୁତ ଆଶଙ୍କା କରୁଛୁ। ସେଥିପାଇଁ ତୁରନ୍ତ ଆମକୁ ଟ୍ରାନ୍ସଫର୍ମର ଦେଲେ ଆମେ ଗ୍ରାମବାସୀ ଉପକୃତ ହେବୁ।
ବକେୟା ବିଦ୍ୟୁତ୍ ବିଲ୍ ଆଦାୟ ବେଳକୁ ହାଇ ଭୋଲ୍ଟେଜ୍ କଥା, ହେଲେ ବିଦ୍ୟୁତ୍ ଯୋଗାଣ ବେଳକୁ ଲୋ ଭୋଲ୍ଟେଜ୍ ସମସ୍ୟା। ଯେଉଁଠି ବିଜୁଳି ସଂଯୋଗ କାର୍ଯ୍ୟକ୍ରମ ଅଛି, ସେଠାରେ ଅଘୋଷିତ ବିଦ୍ୟୁତ୍ କାଟ ଓ ଲୋ ଭୋଲ୍ଟେଜ୍ ସମସ୍ୟା ଉପଭୋକ୍ତାଙ୍କୁ ଅତିଷ୍ଠ କଲାଣି। ଖରାଦିନେ ବିଜୁଳି କାଟ ଲୋକଙ୍କ ଯନ୍ତ୍ରଣାକୁ ବଢ଼ାଇଛି। ସେପଟେ ଟ୍ରାନ୍ସଫର୍ମର ଅଭାବକୁ ଆଳ କରିଛନ୍ତି ଚାରିଛକ ବିଦ୍ୟୁତ୍ ଗ୍ରିଡ୍ର ଯନ୍ତ୍ରୀ।
ଟାଟା ବିଦ୍ୟୁତ ନେଲା ପରେ ଅଘୋଷିତ ବିଦ୍ୟୁତ କାଟ ଆଉ ତା ସାଙ୍ଗକୁ ଲୋ ଭୋଲ୍ଟେଜ୍ ଲାଗି ରହିଛି। ବିଲ୍ କାଟିଲା ବେଳକୁ ବିଲ୍ ନେଇଯାଉଛନ୍ତି, କିନ୍ତୁ ଉଚିତ ସେବା ଯୋଗାଇ ପାରୁନାହାନ୍ତି।
5 ଦିନ ହେଲାନ ଟ୍ରାନ୍ସଫର୍ମର ପୋଡ଼ି ଯାଇଛେ। ତାପରେ ଜେଇ ସାର୍ଙ୍କୁ ଆସିଥିନୁ କମ୍ପ୍ଲେନ୍ ଦେଇ, ଟାଟା କମ୍ପାନୀକୁ ବି ଆମେ କମ୍ପ୍ଲେନ୍ ଦେଇଛୁ, ବହୁତ ଥର କମ୍ପ୍ଲେନ୍ ଦିଆହେଲାନ 5 ଦିନ ଭିତରେ, କିନ୍ତୁ ସେମାନେ କିଛି ଶୁଣବାର ନାହିଁ। କିଛି ବ୍ୟବସ୍ଥା କର୍ମା କହୁଛନ୍, କିନ୍ତୁ ଗ୍ୟାରେଣ୍ଟି ନାହିଁ ଯେ କେତେ ଦିନରେ ଆସିବା ବୋଲି।
ତା ପାଇଁ ଆମେ ରିକ୍ୱିଜିସନ୍ ଦେଇଛୁ। ବର୍ତ୍ତମାନ ଆମର ଫୁଲବାଣୀ ଷ୍ଟୋରରେ ତ ଟ୍ରାନ୍ସଫର୍ମର ନାହିଁ। ଫୁଲବାଣୀ ଷ୍ଟୋରରେ ଆଭେଲେବଲ୍ ହେଲା ପରେ ଆମେ ଗୋଟେ ପରେ ଗୋଟେ ବସେଇବୁ।
15 ଦିନ ଧରି ହନ୍ତସନ୍ତ ହେଉଥିବା ଉପଭୋକ୍ତାଙ୍କ ଅଭିଯୋଗ ପରେ ବି ନା ଟ୍ରାନ୍ସଫର୍ମର ସଜଡ଼ା ଯାଉଛି ନା ବିଜୁଳି ସେବା ମିଳୁଛି। ସେଥିପାଇଁ ଲୋକେ ଆନ୍ଦୋଳନ ମୁହାଁ ହେଉଥିବା ଜଣାପଡ଼ିଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।